ସ୍କୁଲରେ ପୁଣି ଆରମ୍ଭ ହେଲା ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ପ୍ରକ୍ରିୟା ପୁଣି ଆରମ୍ଭ କରିଛନ୍ତି। କୋଭିଡ ମହାମାରୀ ଯୋଗୁଁ ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିଲା। 2 ବର୍ଷ ପରେ ପୁଣି ମଧ୍ୟାହ୍ନ ଭୋଜନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ପିଲାମାନେ ସ୍କୁଲରେ ବସି ରନ୍ଧା ଖାଦ୍ୟ ଖାଇଥିଲେ। କୋରାପୁଟ ବ୍ଲକର 174ଟି ସ୍କୁଲରେ ପୁଣି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନୀ ସୂଚନା ଦେଇଛନ୍ତି।
ଆଜି କୋରାପୁଟ ବ୍ଲକର 174 ସ୍କୁଲ୍ସରେ MDM, ଆଜି MDM ଖାଦ୍ୟ ରନ୍ଧା ହେଲା ଏବଂ ଯେତିକି ପିଲା ଆସିଥିଲେ, ସମସ୍ତ ପିଲା ଆଜି MDM ଖାଦ୍ୟ ଖାଇଛନ୍ତି। ଆଜି ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ଦୟାନିଧିଗୁଡ଼ା UGSS, ଆଉ ଗୋଟେ ଫରେଷ୍ଟ କଲୋନୀ ସ୍କୁଲକୁ ଯାଇଥିଲି। ସବୁ ଠିକ୍ ଢଙ୍ଗରେ ହେଇଥିଲା, ସଫାସୁତୁରା ଥିଲା। ସେମାନେ ବିଶୋଧନ ବି କରିଛନ୍ତି, ର ମେଟେରିଆଲ୍ସ ମଧ୍ୟ ଠିକ୍ ଥିଲା। ପିଲାମାନଙ୍କର ପାଇଁ ବସିବା ପାଇଁ ବ୍ୟବସ୍ଥା ଭଲ ହେଇଛି। ବହୁତ ଖୁସିରେ ପିଲାମାନେ ଆଜି ଖୁସି ଖୁସିରେ ଖାଇଛନ୍ତି।
2 ବର୍ଷ ପରେ ମିଡ୍ ଡେ ମିଲ୍ ମିଳୁଛି, ଆମକୁ ବହୁତ ଖୁସି ଲାଗୁଛି। ଖାଇବା ପାଇଁ ବହୁତ ପରିଷ୍କାରରେ ଦିଆହେଉଛି। ତାପରେ ଆଜି ମିଲମିକର ଆହୁରି ଆଳୁ ତରକାରୀ ହେଇଛି। ପାଠ ପଢ଼ିବାକୁ ବହୁତ ଖୁସି ଲାଗୁଛି ଆଉ ସ୍କୁଲରେ ମଧ୍ୟ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି ଆଉ ବହୁତ ପରିଷ୍କାରରେ ଆମକୁ ଖାଇବା ଦିଆହେଉଛି ଆଉ ଭାଇ ଭଉଣୀମାନେ ବି ବଢ଼ିଆ ଭଲସେ ଖୁସିରେ ଖାଉଛନ୍ତି। ବହୁତ ବଢ଼ିଆ ଲାଗୁଛି।